ବନ୍ଧୁଗଣ, କୁମାର ପୂର୍ଣ୍ଣିମା 31 ଅକ୍ଟୋବର ମାନେ ଆଜି ପଡ଼ୁଛି। ଏହି ପୂର୍ଣ୍ଣିମା ଅତ୍ୟନ୍ତ ଖାସ୍ ଅଟେ, କାରଣ ଏମିତି ମାନାଯାଏ କି ଏହି ଦିନ ଆକାଶରୁ ଅମୃତର ବର୍ଷା ହୋଇଥାଏ। ଏହି ଦିନ ଚନ୍ଦ୍ରମା ନିଜର ଶୀତଳତା ଦ୍ୱାରା ଅମୃତର ବର୍ଷା କରିଥାନ୍ତି। ବନ୍ଧୁଗଣ, ଏହି ଦିନ ପୃଥିବୀରୁ ଚନ୍ଦ୍ରମା ବହୁତ ପାଖରେ ଥାଏ। ଏହି ଦିନ କରାଯାଇଥିବା ସବୁ ପୂଜା, ସବୁ ଉପାୟ ଶୀଘ୍ର ଫଳପ୍ରଦ ହୋଇଥାଏ ଆଉ ପୁରା ଜୀବନର ପାପକୁ କମ୍ କରିଥାଏ, ରୋଗରୁ ମୁକ୍ତି ଦେଇଥାଏ ଆଉ ଧନ ଧାନ୍ୟରେ ଆମକୁ ସୁଖୀ ରଖିଥାଏ। ତେବେ ଚାଲନ୍ତୁ ଜାଣିବା ସେହି ମନ୍ତ୍ର ବିଷୟରେ, ଯାହାକୁ ଜପ କରି ଆପଣ ନିଜର ସବୁ ଇଚ୍ଛା ପୂରଣ କରିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ରାତି ସମୟରେ ଚାନ୍ଦକୁ ଦେଖି ଓମ୍ ଶ୍ରାମ ଶ୍ରୀମ ଶ୍ରୋମ ସ ଚନ୍ଦ୍ରମେଶୀ ନମଃ ଏହି ମନ୍ତ୍ରକୁ ଯେତେ ପାରିବେ ସେତେ ଜପ କରିପାରିବେ। ତାପରେ ଘରେ କ୍ଷୀରରେ କ୍ଷୀରି ବନେଇବେ, କାରଣ ଚନ୍ଦ୍ରମାକୁ କ୍ଷୀରି ଅଧିକ ପସନ୍ଦ ହୋଇଥାଏ, ଧଳା ବସ୍ତୁ ଅଧିକ ପସନ୍ଦ ଅଟେ। କ୍ଷୀରି ବନେଇବା ପରେ ରୂପାର ପାତ୍ରରେ କ୍ଷୀରି ରଖି ଚନ୍ଦ୍ରମାକୁ ଭୋଗ ଲଗାଇବେ। ଛାତ ଉପରେ କିମ୍ବା କେଉଁ ଜାଗାରେ ବି କ୍ଷୀରିକୁ ରଖିଦେଇ ପାରିବେ। ରାତି 12ଟା ପରେ ତାକୁ ପ୍ରସାଦ ରୂପେ ଗ୍ରହଣ କରିବେ। ଘରର ପୁରା ସଦସ୍ୟ ସେହି କ୍ଷୀରିକୁ ପ୍ରସାଦ ରୂପରେ ଗ୍ରହଣ କରିପାରିବେ। ତାହା ସହିତ ଯେଉଁମାନଙ୍କୁ ସ୍ୱାସ୍ଥ୍ୟଜନିତ କେଉଁ ରୋଗ ଲମ୍ବା ସମୟରୁ ଭଲ ହୋଇପାରୁନାହିଁ, ତେବେ ସେମାନେ ଏହି ଭୋଗକୁ ନିଶ୍ଚୟ ଖାଆନ୍ତୁ। ଯେଉଁମାନଙ୍କୁ ସନ୍ତାନ ହେଉନାହିଁ, ସେମାନଙ୍କ ସନ୍ତାନ ହେବାର ଯୋଗ ବନିବ। ଯେଉଁମାନଙ୍କର ବିବାହ ହୋଇପାରୁନାହିଁ, ସେମାନଙ୍କର ବିବାହର ଯୋଗ ମଧ୍ୟ ବନିବ। ଅର୍ଥାତ୍ ଏହି ଉପାୟ କଲେ ଆପଣଙ୍କର ଅନେକ ସମସ୍ୟାର ସମାଧାନ ହୋଇଯିବ। ତେବେ ବନ୍ଧୁଗଣ, କୁମାର ପୂର୍ଣ୍ଣିମା ରାତ୍ରିରେ ଚନ୍ଦ୍ରମାକୁ ଦେଖି ଏହି ମନ୍ତ୍ର ନିଶ୍ଚୟ ଆପଣ ବି ମଧ୍ୟ କହିବାକୁ ଚେଷ୍ଟା କରନ୍ତୁ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।